କଟକରେ ଯୁବତୀଙ୍କୁ ଛୁରାମାଡ଼ ଘଟଣାରେ ଗିରଫ ହେଲା ଅଭିଯୁକ୍ତ ଯୁବକ। ଗିରଫ ଅଭିଯୁକ୍ତର ନାଁ ଏନ୍ ସନ୍ତୋଷ। ତାଙ୍କ ଘର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅଞ୍ଚଳରେ। ଗତ ରାତିରେ କଟକ ଦୋଳମୁଣ୍ଡାଇରେ ହୋଇଥିଲା। ଆହତ ଯୁବତୀ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତେବେ ଯୁବତୀଙ୍କର ପେଟ ସମେତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଯୁବତୀ ଜଣକ ଏକ କସ୍ମେଟିକ୍ ଦୋକାନରେ କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି। ଗତକାଲି ରାତି ପ୍ରାୟ 10ଟା ବେଳେ ଯୁବତୀ ଜଣକ ଦୋକାନରୁ ବାହାରୁଥିବା ସମୟରେ ଦୋକାନ ବାହାରେ ଲୁଚି ରହିଥିବା ସନ୍ତୋଷ ଛୁରାମାଡ଼ କରି ଫେରାର ହୋଇଯାଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପୂର୍ବରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଯୁବତୀ ଜଣକ ବିବାହ ପାଇଁ ରାଜି ନ ହେବାରୁ ସେ ତାଙ୍କୁ ଛୁରାମାଡ଼ କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି ଅଭିଯୁକ୍ତ ଏନ୍ ସନ୍ତୋଷ।
ମୁଁ ଲେବର କାମଟା କରିଛି। ସେ ଝିଅଟା ମୋ ରିଲେଟିଭ ହେଉଛି, ଡିସ୍କସନ୍ ହେଉଛି। ଏବେ ମୋତେ ଦରକାର ନାହିଁ, ମୋତେ ହାଇ ଲେଭେଲ ମୁଁ ବଞ୍ଚିବା ପାଇଁ ଚାହୁଁଛି। ତୁ ଏମିତି କାମ କରିକି ମୋତେ ପୋଷି ପାରିବୁନୁ। ତୁ ଏବେ ମୋତେ ନା, ମୋତେ ଛାଡ଼ିଦିଏ। ତୁ ମୋତେ ଛାଡ଼ିଦେଲେ ମୁଁ ଯାଇପାରିବିନି, ମୁଁ ରହିପାରିବିନି କହିଲି। ମୁଁ କହୁଛି, ହେଲେ ତୁ କ'ଣ କରୁଛୁ କରିବନି, ମୁଁ ତୋ ସାଙ୍ଗରେ ରହିପାରିବିନି କହୁଛି। ସିଏ କାମ କରିବା ଗୋଟେ ଜାଗାରେ କାମ କରୁଛି, ସେ କାମର ଜାଗାକୁ ଯାଇକି ମାରିବାକୁ ଟ୍ରାଏ କଲି। ଟାଇମ୍ 8:30 ଏମିତି। ମୋତେ ମନା କଲା, ଛାଡ଼ିଦେ କହିଲା, ଏ ତୁ ଏବେ ଦରକାର ନାହିଁ, ମୋତେ ହାଇ ଲେଭେଲ ଯିବାର ମୁଁ ଚାହୁଁଛି, ତୋ ପାଖରେ ସେ ନାହିଁ କି ସେଇଟା ତୁ କାମ ସେ କାମ ସେମିତିଆ କାମ ତୁ କରୁନୁ, ତୋ ବ୍ୟାକଗ୍ରାଉଣ୍ଡ ବି କିଛି ନାହିଁ। ସେ ଆଗରୁ ଭଲ ଥିଲା, ଏ ମଝିରେ କ'ଣ ହେଲା ମୁଁ ବୁଝିପାରିଲିନି। 5 ଇୟର୍ସ ଚାଲିଲା ଲଭ୍।
କାଲି ରାତିରେ ଗୋଟେ ଏମିତି ଘଟଣାଟେ ଘଟିଥିଲା, ଯେଉଁଠି ଦୁଇ ଜଣ ପରିଚିତ ଯୁବକ ଯୁବତୀ ଦୁଇ ଜଣ ନିଜକୁ ନିଜ ସେମାନଙ୍କର ସେମାନେ ନିଜକୁ ନିଜେ ଜାଣିଛନ୍ତି, ତାଙ୍କର ଭିତରେ କ'ଣ ଗୋଟେ ବଚସା ହେଇକିରି ହଠାତ୍ ଉତ୍କ୍ଷିପ୍ତ ହେଇ ସେ ଯୁବକଟା ଟିକେ ଗୋଟେ ମାରଣାସ୍ତ୍ର ତାଙ୍କୁ ଆକ୍ରମଣ କରିଥିଲା। ମାଇନର ଇଞ୍ଜୁରି ହେଇଛି। ସେ ଯୁବକଟା ମଧ୍ୟ ଆରେଷ୍ଟ ହେଇଛି।
ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିନ୍ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱତନ୍ତ୍ର ବିମାନରେ ଆସି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧା ରାଜଭବନ ଯିବେ। ସେଠାରେ ରାତ୍ରିଯାପନ କରିବେ। ଓଡ଼ିଶା ଗସ୍ତରେ ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି ସକାଳେ କଟକ ଗସ୍ତ କରିବେ। ପ୍ରଥମେ କଟକ ଚଣ୍ଡୀମନ୍ଦିର ଯାଇ ମାଙ୍କ ଦର୍ଶନ କରିବେ। ପରେ ପରେ ମଧୁ ସଂଗ୍ରହାଳୟ ଓ ନେତାଜୀଙ୍କର ଜନ୍ମସ୍ଥାନ ବୁଲି ଦେଖିବେ ମହାମହିମ। ପରେ ଲାଲ ବାହାଦୁର ପରେ ଲାଲ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଯୋଗଦେବେ। ଏସ୍ସିବିର ବାର୍ଷିକ ଉତ୍ସବରେ ସାମିଲ ହେବା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ରହିଛନ୍ତି। ଦୀପକ, ରାଷ୍ଟ୍ରପତିଙ୍କର ଗସ୍ତ ଯେହେତୁ ରହିଛି, ଓଡ଼ିଶାରେ ମଧ୍ୟ ସମାନ ବ୍ୟବସ୍ଥା ବି କରାଯାଇଛି, ଟ୍ୱିନ୍ ସିଟିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହୁଛି? କେତେବେଳେ ଆସି ପହଞ୍ଚିବେ ରାଷ୍ଟ୍ରପତି?
ନିହାତି ଭାବରେ ତପନ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଆମେ ଅଛୁ ବିମାନ ବନ୍ଦର ସମ୍ମୁଖରେ ଏବଂ ଯାହା ସମୟ ରହିଛି 6ଟା 10 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଯିବେ ଏବଂ ରାଜଭବନରେ ଆଜି ରାତ୍ରିଯାପନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ 27 ତାରିଖ ଦିନ ତମାଣ୍ଡୋରେ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୁଲିସ। ଆପଣ ଚିତ୍ର ଦେଖିପାରୁଛନ୍ତି, ବିମାନ ଚିତ୍ର। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିମାନ ବନ୍ଦର ପରିସରରେ ସିଆଇଏସ୍ଏଫ୍ ଯବାନ ମୁତୟନ ଅଛନ୍ତି ଏବଂ ବାହାରେ କମିଶନର ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ଏବଂ ଯାହା ରାଷ୍ଟ୍ରପତି ଗସ୍ତକୁ ନେଇ ଭୁବନେଶ୍ୱରରେ 36 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁ ସମୟ ରହିଛି 6ଟା ବାଜି 10 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଚିଫ୍ ସେକ୍ରେଟାରୀ, ପୋଲିସ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ବିମାନ ବନ୍ଦରକୁ ଆସିବେ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହାରି ମଧ୍ୟରେ ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ବାହାରିବେ, ସେହି ସମୟରେ ରାସ୍ତାର ଗୋଟିଏ ପଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ଯେଭଳି କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ 160 ଜଣ ଟ୍ରାଫିକ୍ ପୋଲିସକୁ ମଧ୍ୟ ବିଭିନ୍ନ ଛକମାନଙ୍କରେ ମୁତୟନ କରାଯାଇଛି। ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟିବ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ବିମାନ ବନ୍ଦର ପରିସର ଚିତ୍ର, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ରାଷ୍ଟ୍ରପତିଙ୍କ କାରକେଡରେ ଯେଉଁ ଗାଡ଼ିଗୁଡ଼ିକ ସାମିଲ ହେବ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିତରେ ସିଆଇଏସ୍ଏଫ୍ ଯବାନମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି ଏବଂ ବାହାରେ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ତେଣୁ ଯେଉଁ ସମୟ ରହିଛି 6ଟା ବାଜି 10 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତେଣୁ ସୁରକ୍ଷା ବ୍ୟବସ୍ଥାରେ ଯେମିତି ତିଳେ ତ୍ରୁଟି ନ ଘଟିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏବଂ ରାଷ୍ଟ୍ରପତି କାରକେଡ ଯିବା ସମୟରେ ଯେଉଁ ସବୁ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ପୋଷ୍ଟ ରହିଛି, ସେଠି ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସବୁଠି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। କୌଣସି ସାଧାରଣ ଲୋକମାନେ ସିଧାସଳଖ ରାଷ୍ଟ୍ରପତିଙ୍କ ପାଖକୁ ଆସିବେ ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସଜାଗ ରହିଛି ପୋଲିସ। ଆପଣ ଜାଣିଛନ୍ତି, ଯେତେବେଳେ ରାଷ୍ଟ୍ରପତି ଆସିବେ ତ ଯେହେତୁ ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅ, ତ ସମସ୍ତେ ଚାହାନ୍ତି ରାଷ୍ଟ୍ରପତିଙ୍କ ପାଖକୁ ଯିବା ପାଇଁ କିମ୍ବା ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରନ୍ତି। ସେସବୁ ସ୍ଥାନମାନଙ୍କ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଯାହା ପୋଲିସ କହିବା କଥା ଯେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତ ସରିଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରି ଯେଉଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଏବେ ବିମାନ ବନ୍ଦରରେ ପୋଲିସ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଉଛି।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ମଧ୍ୟ ଦେଖିବା, ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମଧ୍ୟ ସାମିଲ ହେବେ। ଆଜି ରାଷ୍ଟ୍ରପତି ଆସି ପହଞ୍ଚିବା ପରେ ସିଧାସଳଖ ରାଜଭବନକୁ ଯିବେ, ରାତ୍ରିଯାପନ କରିବେ ଏବଂ ରାଜଭବନରେ ଯେତେବେଳେ ରାତ୍ରିଯାପନ କରିବେ ମହାମହିମଙ୍କର ଖାଦ୍ୟ ପାନୀୟ ତାହା ଉପରେ କିଭଳି ସବୁ ଧ୍ୟାନ ଦିଆଯାଉଛି, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି ଆପଣଙ୍କର ପାଖରେ?
ନିହାତି ଭାବରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ରାଜଭବନରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି, ଯେତେବେଳେ ରାଷ୍ଟ୍ରପତି ଆସିବେ ତା ପୂର୍ବରୁ ରାଷ୍ଟ୍ରପତି କ'ଣ ଖାଇବେ ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯିବ ସମସ୍ତ ମଧ୍ୟ ଲିଷ୍ଟ ପଳେଇ ଆସିଥିବ। ତେଣୁ ସେଇ ସୂଚୀ ଅନୁସାରେ ସମାନ ଢଙ୍ଗରେ ରାଜଭବନରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ଯଦିଓ ସେ ଓଡ଼ିଶା କିମ୍ବା ଓଡ଼ିଆ, ଜଣେ ଓଡ଼ିଆ ନିହାତି ଭାବରେ ସେ ଓଡ଼ିଆ ଖାଇବାକୁ ଭଲ ପାଆନ୍ତି, ତେଣୁ ରାଜଭବନରେ ମଧ୍ୟ ସମାନ ଭାବରେ ବିଭିନ୍ନ ଓଡ଼ିଆ ଖାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ ତାଲିକା ରହିଛି, ସେ ତାଲିକା ଅନୁସାରେ ମଧ୍ୟ ସମସ୍ତ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଦୀପକ, ଯଦି ଆମେ ଦେଖିବା, ରାଷ୍ଟ୍ରପତିଙ୍କର ଆଗମନ ପୂର୍ବରୁ ସ୍ୱତନ୍ତ୍ର କାରକେଡର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଜିର ଯେତେବେଳେ ଯଦି ଆମେ ଦେଖିବା, ରାଷ୍ଟ୍ରପତି ଆସି ପହଞ୍ଚିବେ, ସେ କାରକେଡରେ କେଉଁ ସବୁ ବ୍ୟବସ୍ଥା, କେଉଁ ଗାଡ଼ି ଗୁଡ଼ିକ ରହିଛି ଏବଂ କିଭଳି ସବୁ ବ୍ୟବସ୍ଥା ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି କମିଶନର ପୋଲିସ ପକ୍ଷରୁ, ଯାହା ସୂଚନା ରହୁଛି ଆମ ପାଖରେ ଯେ ବ୍ଲୁ ବୁକ୍ର ଯାହା ନିୟମ ରହିଛି ସେ ଅନୁସାରେ କାରକେଡ ବ୍ୟବସ୍ଥା କରାଯାଇଥିଲା। ଦୀପକ।
ହଁ, ନିହାତି ଭାବରେ ତପନ, ଆମେ ଦେଖିଥିଲେ ଗତକାଲି କାର୍କେଟର ରିହର୍ସାଲ ହୋଇଥିଲା ଏବଂ ବିଶେଷ କରି ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ, ବିମାନ ବନ୍ଦର ସମ୍ମୁଖରେ ଯେଉଁ କାର୍କେଟରେ ଗାଡ଼ି ଗୁଡ଼ିକ ସାମିଲ ହେବ ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ କାର୍କେଟ ଯିବା ସମୟରେ ସେମାନଙ୍କର ଗତି କେତେ ରହିବ ଏବଂ କେତେ ଡିଷ୍ଟାନ୍ସ ରହିବ ସେ ନେଇ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଛି। ତେଣୁ ଯେଉଁ ଚିତ୍ର ଆମେ ଦେଖାଉଛେ, ସାମିଲ ହେବେ ସେମାନେ ଏବେ ବିମାନ ବନ୍ଦର ଭିତରକୁ ଯାଉଛନ୍ତି ଏବଂ ସବୁ ଗାଡ଼ି ଗୁଡ଼ିକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ଯାଞ୍ଚ କରାଯାଉଛି। ନିଶ୍ଚିତ ଭାବରେ ଏବେ ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ବିମାନ ଅବତରଣ କରିବା ପରେ ରାଷ୍ଟ୍ରପତି କେତେବେଳେ ବିମାନ ବନ୍ଦର ବାହାରକୁ ଆସୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି।
ତେଣୁ ଆମେ ଦେଖିଥିଲେ ଗତକାଲି ଯେଉଁ ଭାବରେ କାର୍କେଟ ବାହାରିଥିଲା ବିମାନ ବନ୍ଦରରୁ ତା।
ଆପଣ ମଧ୍ୟ ନଜର ରଖିଥାନ୍ତୁ ପୁରା ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ।